ତ ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ। ତ ଚାଲନ୍ତୁ, ଆଜି କିଛି ନୂଆ ନୂଆ ଟିପ୍ସ ନେଇ ଆସିଛି, ଯାହାକି ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ। ଏଇ ଛୋଟ ଛୋଟ ଟିପ୍ସ ଆପଣ ଯଦି ୟୁଜ୍ କରିବେ, ଦେଖିବେ ଆପଣଙ୍କର ପରିବାର ଲୋକ ବହୁତ ସୁରକ୍ଷିତ ବି ରହିବେ। ତ ଚାଲନ୍ତୁ, ଭିଡ଼ିଓଟି ଜମା ସ୍କିପ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଆଶା ରଖେ ଆଜିର ଭିଡ଼ିଓର ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟିପ୍ସ। ତ ମୋର ଫାର୍ଷ୍ଟ ଟିପ୍ସ ହେଉଛି ବିନ୍ଦିକୁ ନେଇକି ବା ଟିକିଲି ବା ବିନ୍ଦି। ଆଉ ତ ବହୁତ ଟାଇମ୍ରେ ଏମିତି ହୁଏ କି ଆମେ ଯେତେବେଳେ ବି କେଉଁଠି ବାହାରୁଛନ୍ତି, କିଛି କଲର୍ର ଶାଢ଼ୀର ଆମର ବିନ୍ଦି ନଥାଏ। ତ ଯେଉଁ ଶାଢ଼ୀ ଆମେ ମ୍ୟାଚିଂ କରି ବିନ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ମ୍ୟାଚିଂ ବିନ୍ଦି ନଥାଏ। ତ ଆପଣମାନେ କ'ଣ କରିବେ ନା, ତ ବହୁତ ସାରା ଏମିତି ଯଦି ଆପଣମାନଙ୍କ ପାଖରେ ବିନ୍ଦି କଲର୍ ବିନ୍ଦି ନାହିଁ, ମ୍ୟାଚିଂ ବିନ୍ଦି ନାହିଁ, ତ ଯଦି ଆପଣମାନଙ୍କ ପାଖରେ ସେଇ କଲର୍ର ନ୍ୟାଚୁରାଲ୍ ରହୁଛି, ତ ସେଇ କଲର୍ର ନ୍ୟାଚୁରାଲ୍ ନେଇକି ଆପଣମାନେ ବିନ୍ଦି ଉପରେ ଏମିତି ଲଗେଇ ନିଅନ୍ତୁ। ଲଗେଇ ନେଇକି ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ଆପଣମାନଙ୍କର ଯେଉଁ ପସନ୍ଦ, ଯେଉଁ କଲର୍ ଯେଉଁଟା ବି ପସନ୍ଦ, ସେଇ କଲର୍ ଲଗେଇ ନିଅନ୍ତୁ। ଲଗେଇ ନେଇ ତ ଆପଣ ଚାହିଁଲେ ଆଗରୁ ବି ଲଗେଇକି ରଖିଦେଇକି ଶୁଖେଇକି ରଖିଥିବେ, ଯେଉଁଟାକି ଆପଣମାନଙ୍କର କାମରେ ଆସିବ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର କଦଳୀକୁ ନେଇକି। ଆଉ ତ କଦଳୀ ବହୁତ ସମୟରେ ଏମିତି ଘରେ ଆସେ, ଆମେ କ'ଣ କରନ୍ତି ନା ତାକୁ ଯତ୍ନ ରଖିପାରନ୍ତି ନା, ଗୋଟେ ଦିନରେ ହିଁ ସେ ନଷ୍ଟ ହେଇଯାଏ। ତ ଆପଣମାନେ ଚାହିଁଲେ ଏକୁ ଯତ୍ନ କରି ରଖନ୍ତୁ। ତ କେମିତି ରଖିବେ? ତ ଆପଣମାନେ ଏମିତି ପାଣି ଦେଇ ଦିଅନ୍ତୁ, ଦେଇକି ତା'ର ମୁଣ୍ଡିଟାକୁ ଏମିତି ବୁଡ଼େଇକି ରଖନ୍ତୁ, କିନ୍ତୁ ତା ସାରା ଯେମିତି ବୁଡ଼ିବନି, ଖାଲି ଓନ୍ଲି ମୁଣ୍ଡିଟା ବୁଡ଼ିବ। ତ ଏମିତି ରଖିଲେ କଦଳୀ ବହୁତ ଟାଇମ୍ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି, ଆମେ ଯେକୌଣସି ସାର୍ଟ ଆମେ ବଟମ୍ ଲଗାନ୍ତି, ବହୁତ ଟାଇମ୍ରେ ଦେଖିଥିବେ ବଟମ୍ ଜମା ଲଗେଇ ହୁଏନି ଆଉ ହାତ ନେଖ ପୁରା ବଥା ହିଁ ହେଇଯାଏ। ତ ଏତେ ଟାଇଟ୍ ଥାଏ ବଟମ୍ର ଘର ଗୁଡ଼ା। ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ସେଫ୍ଟି ପିନ୍ ନେଇଯାଆନ୍ତୁ। ସେଫ୍ଟି ପିନ୍ ନେଇକି ତାକୁ ଏମିତି ତା ଭିତରେ ଲଗେଇକି ଦେଖନ୍ତୁ, ଯେଉଁ ଟାଇପ୍ର ମୁଁ ଲଗାଉଛି ଏମିତି ହିଁ ଲଗାନ୍ତୁ। ଦେଖିବେ ବହୁତ ସୁନ୍ଦର, ଦେଖ ବହୁତ ସହଜରେ ହିଁ ଲାଗିଯାଉଛି ବଟମ୍, ଆଉ କିଛି କଷ୍ଟ ହେବାର ନାହିଁ, ହାତକୁ ବି ପେନ୍ ହେବାର ନାହିଁ। ତ ଏଇଠି ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବେ ସବୁ ବଟମ୍ ଗୁଡ଼ା ସବୁ ଲଗେଇ ନେଉଛି। ଆରାମସେ ଆପଣମାନଙ୍କର ଏମିତି ସେଫ୍ଟି ପିନ୍ ଦ୍ୱାରା ବଟମ୍ ଗୁଡ଼ା ଲଗେଇ ପାରିବେ ଆଉ ହାତକୁ କିଛି ବି କଷ୍ଟ ହେବାର ନାହିଁ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ବି ଭଲ ଲାଗିଥିବ। ଯଦି ମୋତେ ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ ମୋତେ କେଉଁ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି କୁରକୁରିକୁ ନେଇକି। ବହୁତ ଟାଇମ୍ରେ ପିଲାମାନେ ସବୁ କୁରକୁରି ଖାଆନ୍ତି, ଆଉ କୁରକୁରିର ତ ଜାଣିଛନ୍ତି ମାନେ ଏମିତି ଲଙ୍କା ଥାଏ ଆଉ ଯେଉଁଟାକି ରାଗ ଥାଏ, ସେମାନଙ୍କର ଆଖିରେ ଲଗେଇ ନିଅନ୍ତି କି ଯେକୌଣସି ଟାଇମ୍ରେ ଏମିତି ତାଙ୍କର ହାତ ପୋଡ଼େ। ତ ଆପଣମାନେ କ'ଣ କରିବେ ନା, ଏମିତି ଦୁଇ ସାଇଡ଼୍ରେ ଦୁଇ କୋଣକୁ କାଟି ନିଅନ୍ତୁ, ଆଉ କାଟି ନେଇକି ତାକୁ ଭଲ ଭାବେ ତା ମୁହଁଟାକୁ ବି କାଟି ଦିଅନ୍ତୁ। କାଟି ଦେଇକି ତାକୁ କ'ଣ କରିବେ ନା, ତାର ସେ ଯେଉଁ ଦୁଇ କୋଣକୁ ଏମିତି ଭଲ ଭାବେ ସାଇଜ୍ କରିକି କାଟିଦେବେ। କାଟି ଦେଇ ତାକୁ ଓଲଟେଇ ନେବେ। ତା କୋଣ ଯେଉଁ କାଟିଥିବେ ତାକୁ ଏମିତି ଓଲଟେଇ ନିଅନ୍ତୁ ଭଲ ଭାବେ। ଏଠି ଦେଖିବା ମୁଁ ଓଲଟେଇ ନେଇଛି। ତ ଏମିତି ତାକୁ ସାଇଡ଼୍ କରିକି ଭଲ ଭାବେ ଓଲଟେଇ ନିଅନ୍ତୁ। ଦୁଇଟାକୁ ଭଲ ଭାବେ ଓଲଟେଇ ନେଲା ପରେ ଆପଣମାନେ କ'ଣ କରିବେ ନା, ପିଲାମାନଙ୍କର ଆଙ୍ଗୁଠିରେ ଲଗେଇ ନିଅନ୍ତୁ। ଲଗେଇ ନେଇକି ସେମାନଙ୍କୁ କୁହନ୍ତୁ କି ସେମାନେ ତାପରେ କୁରକୁରି ଖାଇବେ, ଯାହାଦ୍ୱାରା କି ତାଙ୍କ ହାତରେ ଆଉ ସେ ରାଗ ଲାଗିବନି ଆଉ ସେମାନଙ୍କର ହାତ ଜଳିବନି, ଜମା ବି କିଛି ହେବନି। ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି, ତ ଏଇଠି ଦେଖିପାରୁଥିବେ ମୁଁ ଗୋଟେ ମାସ୍କ ନେଇଛି। ତ ଆପଣମାନଙ୍କ ପାଖରେ ଯଦି ଏମିତି ମାସ୍କ ରହୁଛି, ତ ଏଇଟା ନେଇଯାଆନ୍ତୁ ଆଉ ତା'ର ଗୋଟେ ସାଇଡ଼୍ରେ ଏମିତି ତା ରବରକୁ ଛିଡ଼େଇ ନିଅନ୍ତୁ। ଛିଡ଼େଇ ନେଇକି ତାକୁ କଇଁଚିରେ କାଟି ନିଅନ୍ତୁ। ତ ଆପଣମାନେ ଭାବୁଥିବେ ଏକୁ ମୁଁ କ'ଣ କରିମି। ତ ଦେଖନ୍ତୁ କ'ଣ ହେଉଛି, ବହୁତ ସୁନ୍ଦର କାମରେ ଆସିବ ଇଏ। ତ ଆପଣମାନେ ଦେଖିଥିବେ ମାସ୍କରେ ତ ଏମିତି ମଝିରେ ହିଁ ତା'ର ମାନେ ଖୋଲା ଥାଏ, ଫାଙ୍କା ଥାଏ। ତ ଆପଣମାନେ କ'ଣ କରିବେ ନା, ଲେମ୍ବୁ ନେବେ। ତ ଲେମ୍ବୁ ନେଇକି ତାକୁ ଭଲ ଭାବେ କାଟି ନିଅନ୍ତୁ। ଆଉ ଲେମ୍ବୁକୁ କାଟିକି ତାକୁ ଫାଳ କରିଦିଅନ୍ତୁ। ଫାଳ କରିକି ଗୋଟେ ଫାଳ ଲେମ୍ବୁ ସେଇ ମାସ୍କରେ ଭର୍ତ୍ତି କରିଦିଅନ୍ତୁ। ତ ଏଠି ଦେଖିବା ମୁଁ ଲେମ୍ବୁ କାଟି ନେଇଛି। ତ ଏମିତି ଲେମ୍ବୁକୁ ଭଲ ଭାବେ ସାଇଜ୍ କରି କାଟି ଦେଇକି ମୁଁ ଏଠି ଗୋଟେ ଫାଳ ଲେମ୍ବୁ ତା ଭିତରେ ଦେଇଦେଇଛି। ଆଉ ଦେଇଦେଇକି ଆପଣମାନେ କ'ଣ କରିବେ ନା, ଯେଉଁ ରବରଟାକୁ ଛିଡ଼େଇଥିବେ ସେଇଟାକୁ ଭଲ ଭାବେ ବାନ୍ଧି ଦିଅନ୍ତୁ। ତ ବାନ୍ଧି ଦେଲା ପରେ କ'ଣ ହେବ ନା, ଏଇଟା ଲକ୍ ହେଇଗଲା। ତ ଚାଲନ୍ତୁ ଏକୁ ଏବେ କ'ଣ କରିବା ମୁଁ କହୁଛି। ତ ଏକୁ ଆପଣମାନେ କ'ଣ କରିବେ ନା, ଫ୍ରିଜ୍ରେ ଯେତେବେଳେ ବି ଦେଖିଥିବେ ବହୁତ ଟାଇମ୍ରେ ଫ୍ରିଜ୍ର ବ୍ୟାଡ଼୍ ସ୍ମେଲ୍ ଆସେ। ତ ଆପଣମାନେ କ'ଣ କରିବେ ନା, ଫ୍ରିଜ୍ରେ ଏମିତି ନେଇ ଟାଙ୍ଗି ଦିଅନ୍ତୁ, ଯେଉଁଟାକି ଲେମ୍ବୁର ସ୍ମେଲ୍ର ଆଉ ବ୍ୟାଡ଼୍ ସ୍ମେଲ୍ ହେବନି। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ବି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଗୋଟେ ମାଟି ଦୀପ ନେଇଛି। ତ ଆପଣମାନଙ୍କ ଯଦି ମାଟି ଦୀପ ଅଛି, ତ ମାଟି ଦୀପ ନେଇଯାଆନ୍ତୁ ଆଉ ଦୁଇଟା ତେଜପତ୍ର ନିଅନ୍ତୁ। ନେଇକି ତାକୁ ଭଲ ଭାବେ କଟିଂ କରି ନିଅନ୍ତୁ, କାରଣ ବହୁତ ଟାଇମ୍ରେ ଦେଖିଥିବେ କି ଆମ ସାଇଡ଼୍ର ସବୁ ବହୁତ ସାରା ଏମିତି ନେଗେଟିଭିଟି ଥାଏ, ଜୀବାଣୁ ଏମିତି ସବୁ ଥାଆନ୍ତି, ଯେଉଁଟାକି ଆମ ଶରୀରକୁ ନଷ୍ଟ ମାନେ କ୍ଷତିକାରକ ପହଞ୍ଚନ୍ତି। ତ ଆପଣମାନେ କ'ଣ କରିବେ ନା, ଏମିତି ଦୁଇଟା ତେଜପତ୍ର ନିଅନ୍ତୁ, ନେଇକି ଆଉ ତାକୁ ଭଲ ଭାବେ କଟିଂ କରିଦିଅନ୍ତୁ। କାଟିକି ଛୋଟ ଛୋଟ ପିସ୍ କରିକି ସେ ଦୀପରେ ରଖନ୍ତୁ। ରଖିକି ଆଉ ତାପରେ କ'ଣ କରିବେ ନା, ଦୁଇଟା କର୍ପୂର ନିଅନ୍ତୁ। କର୍ପୂର ନେଇକି ତା ଉପରେ ଏମିତି ରଖି ନିଅନ୍ତୁ। ରଖି ନେଇକି ଏହାକୁ କ'ଣ କରିବେ ନା, ଆମେ ଏହାକୁ ଏବେ ଜଳେଇ ନେବା। ତାପରେ ତାକୁ କ'ଣ କରିବେ ନା, ଘରର ଭିତରେ ଆପଣମାନେ କ'ଣ କରିବେ ନା, ତାକୁ ଆରାମସେ ତାର ଧୂଆଁକୁ ବୁଲାନ୍ତୁ, ଘର ସାରା ବୁଲେଇ ନିଅନ୍ତୁ। ଯଦି ଲାଟ୍ରିନ୍ କିମ୍ବା ବାଥରୁମ୍ରେ ବି ଆପଣମାନେ ଚାହିଁଲେ ଏମିତି ମାଟି ଦୀପରେ ୟାକୁ ନେଇକି ବୁଲେଇ ନିଅନ୍ତୁ। ତ ଆପଣମାନେ ଦେଖିବେ ଜମା ବି ୟାର ଯେଉଁ ନେଗେଟିଭିଟି ଆମ ଘର ଭିତରେ ଯେଉଁ ଥାଏ, ଜୀବାଣୁ ହେନତେନ ଏସବୁ ଜମା ବି ଆସିବେନି ଆଉ ବହୁତ ସାରା କାମ ଦେବ ଗୋଟେ ଜାଗାରେ ଏମିତି। ତ ଆଶା ରଖେ ଆଜିର ଟିପ୍ସ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର।